ଗ୍ରାମବାସୀ ତଥା ଆମର କମିଟି, ଲକ୍ଷ୍ମୀ ପୂଜା କମିଟି ଦୀର୍ଘ 37 ବର୍ଷ ହେଲା କରିଆସୁଛନ୍ତି। ଆମର ବାହାର ପିଲାଙ୍କର ସହଯୋଗ, ଗ୍ରାମବାସୀଙ୍କର ସହଯୋଗ ଏବଂ ଆମ ତଣ୍ଡିକୂଳ ଗ୍ରାମର ଯେଉଁ ପିଲାମାନେ ଅଛନ୍ତି ତାଙ୍କର ମୁଖ୍ୟ ଭୂମିକା ନେଇ ଆମ ସଂଗଠନଟା ଠିକ୍, ଆମ ପୂଜା କମିଟି ଠିକ୍ ସୁରୁଖୁରୁରେ ଚାଲି ଆସୁଛି।
ଇଏ ତ ଦୀର୍ଘ 37 ବର୍ଷ ଧରି ହେଇଗଲାଣି। ତଥାପି 3 ଦିନ ଆମର ପ୍ରୋଗ୍ରାମଟା ହୁଏ, ଗୁରୁବାର, ଶୁକ୍ରବାର, ଶନିବାର। ଆଜି ତ ଭସାଣୀ। ଆମର ପୂଜା ସହିତ ଫଙ୍କସନ୍, ଆମର ଯାତ୍ରା, ମେଲୋଡ଼ି ପ୍ରୋଗ୍ରାମ ବହୁତ ହୁଏ। ତାପରେ ଲିଟିଲ୍ ଷ୍ଟାର ଡ୍ୟାନ୍ସ ବି ହୁଏ। ବହୁତ ଆନନ୍ଦରେ ବି ଆମର ସେଲିବ୍ରେସନ୍ ସବୁ ଜିନିଷ ହୁଏ, ଯାହାକି ଆମର ଦର୍ଶକ ବି ବହୁତ ପରିମାଣରେ ହୁଅନ୍ତି। ଆଉ ଏ ବହୁତ ଦିନ ଆମର ଯେଉଁ ଜାଣିଥିବେ କରୋନା ଯେଉଁ ହେଇଥିଲା, ଦୀର୍ଘ 2 ବର୍ଷ ଧରି ବହୁତ ଦର୍ଶକ ହଉ କି ପରିବାର ବହୁତ ବହୁତ ଥିଲେ, ଯେଉଁ ଇଏରେ ସବୁ ବୋରିଂରେ ବହୁତ ଥିଲେ। ଯେଉଁ ଦୀର୍ଘ 2 ବର୍ଷ ପରେ ଆମର ଭଲ ଏଠି ଦର୍ଶକ ବି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ବି। ଆମର ଯାତ୍ରା ସବୁ ବି ଦେଖିବାକୁ ବହୁତ, ଫିର୍ ବି 1500 2000 ଭିତରେ ସବୁ ଲୋକ ବହୁତ ହୁଅନ୍ତି।
ଏ 37 ବର୍ଷ ପୂର୍ବେ ଏଇ ଗ୍ରାମର କିଛି ଲୋକ ଏକାଠି ବସି, ଆମେ ସମସ୍ତେ ଏକାଠି ହେଇକରି ସ୍ଥିର କଲୁ ଯେ ଆମ ଏ ଅଞ୍ଚଳରେ ମା ଲକ୍ଷ୍ମୀଙ୍କର ପୂଜା କରିବା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏ ପୂଜା ଗ୍ରାମବାସୀଙ୍କ ସହଯୋଗ ଆଉ ବାହାରେ ଯେଉଁମାନେ ଅଛନ୍ତି, ଗାଁର ପିଲାମାନେ ଯିଏ ବାହାରେ ଅଛନ୍ତି ସେମାନଙ୍କ ସହଯୋଗ, ସଦସ୍ୟ ସବୁ ନେଇକରି ଏ ପୂଜା 37 ବର୍ଷ ପୂର୍ତ୍ତି ଲାଭ କଲା ଏବଂ ସୁରୁଖୁରୁରେ ଏ ଅଞ୍ଚଳରେ ସମସ୍ତଙ୍କ ପାଖରେ ମାଆଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଚାଲିଛି।